ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ସାର ଦୁର୍ନୀତିର ଅଭିଯୋଗ ହୋଇଛି। ଚଂଚକତା କରି ଚାଷୀଙ୍କୁ ଗୋଟିଏ ୟୁରିଆ ବସ୍ତା ଦେଇ ବାକି ୬ ବସ୍ତା କଳାବଜାରୀ କରାଯାଉଥିବାର ଅଭିଯୋଗ ହୋଇଛି। ଲ୍ୟାମ୍ପସ କର୍ତ୍ତୃପକ୍ଷ ମିଳିମିଶି ସାର ଦୁର୍ନୀତି କରୁଥିବାର ଅଭିଯୋଗ ଆଣି ମାଥିଲି ଲ୍ୟାମ୍ପସ ଘେରିଥିଲେ ଚାଷୀ। ଏହା ସହିତ ସାର ବସ୍ତା ପିଛା 266 ଟଙ୍କା ହୋଇଥିବା ବେଳେ ଲ୍ୟାମ୍ପସ ତରଫରୁ 280 ଟଙ୍କା ଦାବି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେଣୁ ଚାଷୀଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଥିଲି ଲ୍ୟାମ୍ପସର ଭିଲେଜ ଇନଚାର୍ଜ ସତ୍ୟନାରାୟଣ ସ୍ୱାଇଁ।
ମୁଁ କରା ଦିନଠୁ ଆସୁଛି, କେବେ ବି ଏବେ ପର୍ଯ୍ୟନ୍ତ ଏ ବର୍ଷ ଏ 2025ରେ ଗୋଟେ ସାର ବି ମାଥିଲି ଲ୍ୟାମ୍ପରୁ ଗୋଟେ ବି ନେଇନାହିଁ। ଏମାନେ କହୁଛନ୍ତି ଯେ ଅଫଲାଇନରେ ଦେଇଛୁ, ସେଥିପାଇଁ ବୋଲିକିରି ଏବେ 6ଟା ଲାଖ ଅନଲାଇନରେ ଦଉଛୁ, ଗୋଟେ ଚାଷୀକୁ ଦେଇକିରି 5ଟା ଆମେ ଅଫଲାଇନରେ ମେକଅପ୍ କରୁଛୁ ବୋଲି କହୁଛନ୍ତି। ହେଲେ ଅଫଲାଇନରେ କେବେ କେବେ କାହାକୁ ଦେଲେ ସେ ଷ୍ଟେଟମେଣ୍ଟ ଆମକୁ ଦିଅନ୍ତୁ। ଆଉ କାଲି ଯୋଉମାନଙ୍କୁ ଦେଇଛନ୍ତି 6ଟା ବୋଲିକି ୱିଡ୍ର କରିକିରି ଗୋଟେ ଚାଷୀକୁ ଦେଇକିରି 5ଟା ଗାୟବ କରିଛନ୍ତି, ଏଇଟା କେମିତି ସେମାନେ ପାଇବେ? ଆଉ ଏମିତି କରିକିରି ବହୁତ ସବୁବେଳେ ସଦାବେଳେ ଆସୁଛୁ, କେବେ ଆସିଲେ ନାଇଁ 10 ଲକ୍ଷ ଦିଆହବ, କେବେ ଆସିଲେ 5 ଲକ୍ଷ ଦିଆହବ। ଆଉ ଏତେ ସାର ଆସିକିରି କୁଆଡେ ଯାଉଛି ସେ ସାରଟା?
ମେସିନ୍ଟା ପାଖାପାଖି ବନ୍ଦ ହେଲା ଆଜ୍ଞା, ମାସରୁ ଦେଢ଼ ମାସ ବନ୍ଦ ହେଇଗଲା ମେସିନ୍ଟା। ମେସିନ୍ ବନ୍ଦ ହେଲା ପରେ ସେ ତାକୁ ଆମେ ଇଏ କମ୍ପ୍ଲେନ୍ କରୁଥିଲୁ ଡିଡି ଅଫିସକୁ। ଡିଡି ଅଫିସ ଆମର ଭୂମି ଆଜ୍ଞା କଲୁ, କଲା ପରେ ସେ ଦିଲ୍ଲୀର ଇଏ ଫୋନ୍ ନମ୍ବର କଲେ। ଦିଲ୍ଲୀରେ ଯାଇକିରି ମେସିନ୍ ତିଆରି ହେଲା। ତିଆରି ହେଲା ପରେ ସେ ପୁରୁଣା ମେସିନ୍ରେ ଚାଲିଥିଲା। ପୁରୁଣା ମେସିନ୍ ପୁଣି ଆଉ ସିଜ୍ କରି ନେଇଗଲେ, ନାଇଁ ନୂଆ ଇଏ ମେସିନ୍ ଆସିଛି ଆଉ ନୂଆ ମେସିନ୍ ତମେ ନେବାକୁ ପଡ଼ିବ ବୋଲି। ନୂଆ ମେସିନ୍ ଇଏ କଲା ବେଳକୁ ପୁଣି ଆହୁରି ଲାଗିଲା 15 ଦିନ। ତଥାପି ଆଜ୍ଞା ଏଇ ଯୋଉ ସାର ସେ ଟାଇମ୍ରେ ମୁଁ ବନ୍ଦ କରିଦେଲେ ଠିକ୍ ଥାନ୍ତା। ସେ ଟାଇମ୍ରେ କ'ଣ ଲୋକ ହଇରାଣ ହେବେ ବୋଲି ମୁଁ ଯୋଉ ଅଫଲାଇନ୍ ସାର ମାନେ ଦେଇଥିଲି, ସେ ସାରକୁ ବର୍ତ୍ତମାନ ମୁଁ କାଟୁଛି ଷ୍ଟକ୍ରୁ, ବୁଝିଲେ କି? ଆଉ ରେଟ୍ଟା ମୁଁ ଆଜିକାଲି ଭିତରେ ବଢ଼େଇନି, ପୁଣି ବଢ଼େଇନି, ବୁଝିଲେ କି? ତାର ଯୋଉ ଆଗରୁ ଯାହା ରେଟ୍ ଅଛି ସେ ରେଟ୍ଟା ଚାଲିଛି। ରେଟ୍ଟା ୟୁରିଆର ରେଟ୍ ହେଉଛି 266 ଟଙ୍କା 50 ପଇସା, 13 ଟଙ୍କା ହେଉଛି ଆମର ଟିସି ପଡ଼ୁଛି, ଟ୍ରେଡିଂ ଏସବୁ ପଡ଼ିଗଲା ସେଟା।
ଭୁବନେଶ୍ୱରରେ ଆସାମ ରାଇଫଲ୍ସର Outreach Drive for Veteran Soldier କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଘାଟିକିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ପେନ୍ସନ ଓ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆସାମ ରାଇଫଲ୍ସରେ କାର୍ଯ୍ୟରତ କମାଣ୍ଡାଣ୍ଟ ଓ ଅନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ୟା ଶୁଣିଥିଲେ ଏବଂ ସମାଧାନ ବି କରିଥିଲେ।
ଆଉ ପୁରା ଆସାମ ରାଇଫଲର ଯେତିକି ପେନସନର ପେନସନ ଆସୁଛନ୍ତି, ତାଙ୍କର ଫ୍ୟାମିଲିଜ, ତାଙ୍କର ପିଲାମାନଙ୍କର ପୁରା କଲ୍ୟାଣ କାର୍ଯ୍ୟ କରିବା ପାଇଁ ଇଏ ଆସୋସିଏସନ ଇଏ ସ୍ଥାପିତ କଲୁ। ଏହାର ଅଫିସ ଇଆଡ଼େ ଅଛି। ଆଉ ଆଜି ଆମେ ଏକତ୍ରିତ ହେଲୁ ଆମର ହେଡକ୍ୱାର୍ଟର ଡିଜି ଆସାମ ରାଇଫଲ୍ସ ଶିଲଂରୁ। ହଁ, ଜଣେ କମାଣ୍ଡାଣ୍ଟ ଡକ୍ଟର ସାହେବ, ଜଣେ 2IC ସାହେବ, ଆଉ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଆଉ ତିନି ଜଣ କ୍ଲର୍କ, ସେ ଭିତରେ ଗୋଟେ ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ଅଛି। ଇଆଡ଼େ ଆଜି ଗ୍ରିଭେନ୍ସ ସେଲ୍ ମାନେ ସମସ୍ତଙ୍କର ଡାଇରେକ୍ଟଲି ୱାନ୍ ଟୁ ୱାନ୍ କଥା ହେବା ପାଇଁ, କାହାର କିଛି ପ୍ରୋବ୍ଲେମ ଅଛି ଜାଣିବା ପାଇଁ ଆସିଛନ୍ତି। ଆଉ କାହାର ମେଡିକାଲ ପ୍ରୋବ୍ଲେମ ଥିଲେ ମଧ୍ୟ ଡକ୍ଟର ସାହେବ ଚେକଅପ୍ କରିକିରି ମେଡିସିନ ମଧ୍ୟ ଦିଆଯାଉଛି।
ଏଠି ଆମର ସବୁବେଳେ ପାଇଁ ଫଙ୍କସନ ପ୍ରତିବର୍ଷ ମାର୍ଚ୍ଚ 24, 15 ଜାନୁଆରୀ, ଅଗଷ୍ଟ ଆଉ 26 ଜାନୁଆରୀ ପ୍ରୋଗ୍ରାମ ହୁଏ ଏବଂ ସମସ୍ତେ ଆସି ସମସ୍ତେ ଏକଜୁଟ ହୋଇ ନିଜ ନିଜର ପ୍ରୋବ୍ଲେମ। ଆଜିର କାର୍ଯ୍ୟକ୍ରମ ଯେଉଁକି ଆମର ଗ୍ରିଭାନ୍ସ ସେଲ୍ର ଡିଜିଆର୍ ଆମର ଜଣେ କମାଣ୍ଡାଣ୍ଟ ଡକ୍ଟର ଆଉ 2IC ଆଉ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତିନି ଜଣ କ୍ଲର୍କ ଆଉ ଜଣେ ନର୍ସିଂ ଆସିଷ୍ଟାଣ୍ଟ ଆସି ଆମର ଯେଉଁମାନେ ପ୍ରୋବ୍ଲେମ ଅଛି, ଯେଉଁମାନେ ଆସି ପହଞ୍ଚନ୍ତି, ସେମାନଙ୍କର ୱେଲଫେୟାର, ଯେଉଁମାନେ ପ୍ରୋବ୍ଲେମ ଅଛି କିମ୍ବା ପେନସନ ହେଉ କିମ୍ବା ମେଡିକାଲ ସାଇଡ୍, ଯେକୌଣସି ସାଇଡ୍ ହଉ, ଏଠି ସୁବିଧା ପାଇଁ ଆସିଛନ୍ତି ଏଠି।